ଦିନକୁ ଦିନ କରୋନା ମହାମାରୀର ସଂକ୍ରମଣ ଭୟାବହ ଭାବେ ବୃଦ୍ଧି ପାଇବା ସ୍ଥଳେ ସରକାରଙ୍କ ପକ୍ଷରୁ କରୋନାକୁ ମାତ ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ପ୍ରଶାସନିକ ଅଧିକାରୀଙ୍କୁ କୋଭିଡ ନିୟମକୁ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଏଭଳି ଜଣେ ବ୍ୟକ୍ତି, ଯିଏକି ଖୋଦ୍ ସରକାରୀ କର୍ମଚାରୀ ସହ ଜଣେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର କର୍ମଚାରୀ। ସେ କୋଭିଡ ନିୟମକୁ ଉଲ୍ଲଂଘନ କରି ଗତ 23 ଏପ୍ରିଲ ଶୁକ୍ରବାର ଦିନ କଟକର ନୂଆଗଡ଼ ଅଞ୍ଚଳରେ କରିଥିଲେ ତାଙ୍କର ଝିଅଙ୍କ ବାହାଘର। କଟକଣାକୁ ଫୁ କରି ବନ୍ଧୁବାନ୍ଧବ ସହ ବାହାଘର କରିଥିଲେ। ଭଲସେ ନଜର ପକାନ୍ତୁ ଏ ଭିଡ଼ିଓକୁ। ନା ଅଛି ସାମାଜିକ ଦୂରତା, ନା ଅଛି କାହାର ମୁହଁରେ ମାସ୍କ। ବାଡ଼ ଯଦି କ୍ଷେତ ଖାଏ, ଆମେ କହିବା କାହାକୁ? କାହାର ପ୍ରଭାବରେ ସରକାରୀ ବାବୁ କୋଭିଡ ନିୟମ ଉଲ୍ଲଂଘନ କରି ବାହାଘର କରୁଥିଲେ? ସରକାରୀ ବାବୁ ବୋଲି କୋଭିଡ ଗାଇଡଲାଇନକୁ ଫାଙ୍କି ଏଭଳି ଭାବରେ ବାହାଘର କରିବା କେତେଦୂର ଠିକ୍ ବୋଲି ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।